ଆପଣ ଇଏମ୍ଆଇ ନ ଦେବା ପାଇଁ ଚିନ୍ତା କରୁଛନ୍ତି କି? କାରଣ ସରକାରଙ୍କ ଘୋଷଣା ଆପଣଙ୍କୁ ଏମିତି କରିବାକୁ ଉତ୍ସାହିତ କରିଥିବ। ଆପଣ ନିଶ୍ଚିତ ଚିନ୍ତା କରିସାରିଥିବେ, କରୋନା ଲକଡାଉନ ଓ ସଟଡାଉନ ଭିତରେ ଆପଣ କେଉଁଠୁ ଆଣିଦେବେ ଇଏମ୍ଆଇ? ତାହା ତ ଠିକ୍, ଆପଣ ତ ଚାକିରି କି ବ୍ୟବସାୟକୁ ଯାଇପାରୁନାହାନ୍ତି, ତେଣୁ ଟଙ୍କା କେଉଁଠୁ ଆଣିବେ ଓ ଇଏମ୍ଆଇ କେମିତି ଦେବେ? କିନ୍ତୁ ଏସବୁ ଭିତରେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଏହି ଇଏମ୍ଆଇ ନ ଦେବା ଆପଣଙ୍କ ପାଇଁ ବୋଝ ହୋଇଯିବନି ତ? ଆସନ୍ତୁ ଜାଣିବା ପ୍ରକୃତ ସତ୍ୟକୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଅନ୍ୟ ଖବର ପାଇଁ ଏବେ ହିଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆରବିଆଇ ଗଭର୍ଣ୍ଣର କ'ଣ କହିଥିଲେ, ପ୍ରଥମେ ଶୁଣନ୍ତୁ।
All commercial banks, including regional rural banks, small finance banks and local area banks, cooperative banks, all India financial institutions and NBFCs, including housing finance companies and microfinance institutions, that is all lending institutions basically in the system, are being permitted to allow a 3-month moratorium. I repeat, all the lending institutions are being permitted to allow a moratorium of 3 months on payment of installments in respect of all term loans outstanding as on 1st March 2020. The second measure under this relates to deferment of interest on working capital facilities. In respect of working capital facilities sanctioned in the form of cash credit, overdraft, lending institutions are being permitted to allow a deferment of 3 months on payment of interest in respect of all such facilities outstanding as on 1st March 2020.
RBI governor 27 ମାର୍ଚ୍ଚରେ କହିଥିଲେ, ଇଏମ୍ଆଇ ଉପରେ 3 ମାସର ମହଲତ ଦିଆଯିବ, ଅର୍ଥାତ୍ ସମୟ ଦିଆଯିବ, ଛାଡ଼ ନୁହେଁ। ଦୟାକରି ଏହାର ଅର୍ଥକୁ ଠିକ୍ ସେ ବୁଝି ନିଅନ୍ତୁ। ଯଦି ଆପଣ ଇଏମ୍ଆଇ ନ ଦେବେ, ତାହେଲେ ଆପଣଙ୍କୁ ସେହି ଟଙ୍କାର ସୁଧ ଦେବାକୁ ପଡ଼ିବ, ଏହା ନିଶ୍ଚିତ। ଇଏମ୍ଆଇ ପାଇଁ ସମୟ ଦେବାର ଅଧିକାର କେବଳ ବ୍ୟାଙ୍କ ପାଖରେ ରହିଛି। ଏବେ ଆସନ୍ତୁ ବୁଝିବା, ଯଦି ଇଏମ୍ଆଇ ନ ଦେବେ ତାହେଲେ ଆପଣ କେତେ ଟଙ୍କା ଅଧିକ ଦେବେ। ମନେ କରନ୍ତୁ ଆପଣ 1 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି 3 ବର୍ଷ ପାଇଁ 8% ସୁଧ ହାରରେ। ଯଦି ଅପ୍ରେଲ ମାସରେ ଇଏମ୍ଆଇ ନ ଦିଅନ୍ତି, ତେବେ ଆପଣଙ୍କୁ 1 ଲକ୍ଷ ଗୁଣନ 8% ବିଭକ୍ତ 12 ସମାନ 666 ଟଙ୍କା ଅଧିକ ଦେବାକୁ ପଡ଼ିବ। ଅର୍ଥାତ୍ ଅପ୍ରେଲ ମାସ ଶେଷ ବେଳକୁ ଆପଣଙ୍କୁ ଦେବାକୁ ପଡ଼ିବ 1,00,666 ଟଙ୍କା। ସେହିପରି ଯଦି ପୁଣି ଆପଣ ମେ ମାସରେ ଇଏମ୍ଆଇ ନ ଦିଅନ୍ତି, ତେବେ 1,00,666 ଗୁଣନ 8% ବିଭକ୍ତ 12 ସମାନ 671 ଟଙ୍କା। ଅର୍ଥାତ୍ ମେ ମାସ ଶେଷ ବେଳକୁ ଆପଣଙ୍କୁ ଅଧିକ 671 ଟଙ୍କା ଦେବାକୁ ପଡ଼ିବ। ଇଏ ତ ଗଲା ଇଏମ୍ଆଇ କଥା। ଯଦି ଆପଣ କ୍ରେଡିଟ୍ କାର୍ଡ ପେମେଣ୍ଟ ଦେବାକୁ ଅଛି, ସେଥିରେ ବି ଆପଣଙ୍କୁ ଦେବାକୁ ପଡ଼ିବ ସୁଧ। କିନ୍ତୁ ଏହି ମୋରାଟୋରିୟମ ଫାଇଦା ନେବା ପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କକୁ ଜଣାଇବାକୁ ପଡ଼ିବ। ଯଦି ଆପଣ ମୋରାଟୋରିୟମ ବେନିଫିଟ୍ ନେବା ପାଇଁ ବ୍ୟାଙ୍କକୁ ନ ଜଣାନ୍ତି, ତାହେଲେ ଆପଣଙ୍କୁ ଆହୁରି ଅଧିକ ଅର୍ଥ ବୋଝ ସହିବାକୁ ପଡ଼ିପାରେ। ଆପଣଙ୍କ ସିବିଲ୍ ଖରାପ ହେବାର ଆଶଙ୍କା ବି ରହିବ। ଏଥିପାଇଁ ପ୍ରତ୍ୟେକ ବ୍ୟାଙ୍କ ତାଙ୍କର ଗ୍ରାହକମାନଙ୍କୁ ମେସେଜ ଜରିଆରେ ଜଣାଇଛନ୍ତି। ଆପଣ ବ୍ୟାଙ୍କ କଷ୍ଟମର କେୟାରରେ ଫୋନ କରି କିମ୍ବା ଅନଲାଇନରେ ଏହି ମୋରାଟୋରିୟମ ବେନିଫିଟ୍ ପାଇଁ ବ୍ୟାଙ୍କକୁ ଆପ୍ଲାଏ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଉଛି, ସରକାର ସମସ୍ତ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ମାନଙ୍କୁ ବା ଏନବିଏଫସି କମ୍ପାନୀ ମାନଙ୍କୁ ଗ୍ରାହକମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ ନ କରିବାକୁ କହିଥିଲେ। କିନ୍ତୁ ଏହାକୁ ଅନେକ ଏନବିଏଫସି ମାନୁନଥିବା ଜଣାଯାଇଛି। ଆଜିକାଲି ମୋବାଇଲ ଜରିଆରେ ଅନେକ କଲେଜ ପଢୁଆ ଓ ବେକାରୀ ଯୁବକ ବେଳେବେଳେ ଅତ୍ୟାବଶ୍ୟକ କ୍ଷେତ୍ରରେ ବିଭିନ୍ନ ଏନବିଏଫସି କମ୍ପାନୀ, ଯେଉଁମାନେ କି ମୋବାଇଲ ଆପ୍ ଜରିଆରେ କେବଳ ଆଧାର ଓ ପ୍ୟାନ୍ ଡାଟାରେ ସଡନ ଲୋନ୍ ଦେଇଥାନ୍ତି, ସେମାନେ ଏହି ମୋରାଟୋରିୟମ ନିୟମକୁ ଖାତିର କରୁନଥିବା ଅଭିଯୋଗ ହୋଇଛି। ସରକାର ଏହି କରୋନା ବିପତ୍ତି ସମୟରେ କେବଳ ସୁଧ ବ୍ୟତୀତ କୌଣସି ପ୍ରକାର ଲେଟ୍ ଫି ଓ ଲିଗାଲ ନୋଟିସ ନ କରିବାକୁ କହିଥିଲେ। କିନ୍ତୁ ଏହାକୁ ଅନେକ ଏନବିଏଫସି କମ୍ପାନୀ ମାନୁନଥିବା ନଜରକୁ ଆସିଛି। ଯଦି ଆପଣ ଏହି ଲୋନ୍ ନେଇଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ହୋଇପାରେ ଲେଟ୍ ଫି, ଫାଇନ୍ ଏବଂ ଲିଗାଲ ନୋଟିସ୍। ଦେଖନ୍ତୁ ଏହି ଲିଗାଲ ନୋଟିସ୍। ହାଇଲାଇଟ୍ କରାଯାଇଥିବା ଏହି ଅଂଶଟିକୁ ଦେଖନ୍ତୁ। ଏଥିରେ ଲେଖାଯାଇଛି, "Final call for court summon." ଏଥିରେ ହାଇଲାଇଟ୍ କରାଯାଇଥିବା ଅଂଶଟିକୁ ଭଲ ଭାବରେ ପଢ଼ନ୍ତୁ। "The court hearing will be 2 PM tomorrow." ଅର୍ଥାତ୍ ଏହି ନୋଟିସ୍ ଜରିଆରେ ଏହି କମ୍ପାନୀ ଜଣାଇଛି, କୋର୍ଟରେ ହିୟରିଂ ଆସନ୍ତା ଦିନ 2 ପିଏମ୍ରେ ହେବ, ଯେତେବେଳେ କି ସାରା ଭାରତରେ ଲକଡାଉନ ଏବଂ ବିଭିନ୍ନ ସ୍ଥାନରେ ସଟଡାଉନ ହୋଇଛି। ଏବଂ ଏଥିରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମ ବି ଉଲ୍ଲେଖ କରାଯାଇଛି, ଯିଏକି ଏହି କେସ୍କୁ ଲୟର ହିସାବରେ କମ୍ପାନୀ ତରଫରୁ ହ୍ୟାଣ୍ଡେଲ କରିବେ।
ଏପରିକି ଆସନ୍ତାକାଲିଠାରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବ ବୋଲି ବି ଲେଖାଯାଇଛି। ଏପରିକି ଆପଣଙ୍କ ସିବିଲ୍ ସ୍କୋରକୁ ଜିରୋ କରିଦିଆଯିବ ବୋଲି ବି ଲେଖାଯାଇଛି। କିଭଳି ଭାବରେ ଏନ୍ବିଏଫ୍ସି କମ୍ପାନୀମାନେ ଏଭଳି କରୋନା ବିପତ୍ତି ସମୟରେ ସାଧାରଣ ଲୋକଙ୍କୁ ଏଭଳି ଧମକ ଦେଉଛି? କରୋନା ବିପତ୍ତି ସମୟରେ କିଭଳି ଏକ ଏନ୍ବିଏଫ୍ସି କମ୍ପାନୀ ନିଜ ଗ୍ରାହକଙ୍କୁ ଲିଗାଲ ନୋଟିସ୍ କରିଛି, ତାହା ତ ଦେଖିଲେ। କିଭଳି ଏହି କମ୍ପାନୀ ଫ୍ରଡ୍ ବୋଲି ନିଜ ଗ୍ରାହକଙ୍କୁ କହୁଛି, ତାହା ଆପଣ ମେସେଜରୁ ଜାଣିପାରିବେ। ସବୁଠୁ ବଡ଼ କଥା ହେଉଛି, କରୋନା ବିପତ୍ତି ସମୟରେ ଲୋକମାନେ ନିଜ ଘରୁ ବାହାରକୁ ବାହାରି ପାରୁନାହାନ୍ତି। କରୋନା ବିପତ୍ତି ସମୟରେ ଲୋକମାନେ ବ୍ୟବସାୟକୁ କି ଚାକିରିକୁ ଯାଇପାରୁନାହାନ୍ତି। ଯଦି ଆପଣଙ୍କୁ ଏଭଳି ଲିଗାଲ ନୋଟିସ୍ କିମ୍ବା ମେସେଜ ଆସିଛି, ତାହେଲେ ଏ ସମ୍ବନ୍ଧରେ ଟ୍ୱିଟ୍ କରି ସରକାରଙ୍କୁ ଜଣାନ୍ତୁ। ସବୁଠୁ ବଡ଼ କଥା ହେଉଛି, ଏଭଳି ବିପତ୍ତି ସମୟରେ ଏହି କମ୍ପାନୀମାନେ ମାନବିକତାକୁ ଭୁଲି ଯାଇଛନ୍ତି। କେବଳ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କେତେ ଆର୍ଥିକ ବୋଝ ପଡ଼ିବ ସାଧାରଣ ଲୋକଙ୍କ ମୁଣ୍ଡରେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।